ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକ୍କା। ଉଭୟ ଉଭୟଙ୍କୁ ଭଲ ପାଇଲେ, ବାହାଘର ପ୍ରତିଶ୍ରୁତି ଦେଇ ଏକାଠି ଗୋଟିଏ ଘରେ 4 ବର୍ଷ ରହିଲେ। ପ୍ରେମିକା ଗର୍ଭବତୀ ହେବା ଜାଣିବା ପରେ ପ୍ରେମିକ ଏବେ ଫେରାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। କୁଆଡ଼େ ଗଲେ ଲମ୍ପଟ ପ୍ରେମିକ? ବାହାଘର ପ୍ରତିଶ୍ରୁତି ଦେଇ ଗୋଟିଏ ଘରେ 4 ବର୍ଷ ଏକାଠି ରହିଲେ। ଘର ସଂସାରକୁ ନେଇ ଉଭୟ ଅନେକ ସ୍ୱପ୍ନ ବି ଦେଖିଥିଲେ। ଉଭୟଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। କିନ୍ତୁ ହଠାତ୍ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରେମିକାକୁ ଛାଡ଼ି ପ୍ରେମିକ ଏବେ ଫେରାର, ଯେତେବେଳେ କି ସେ 3 ମାସର ଗର୍ଭବତୀ। ପ୍ରେମିକାଙ୍କ ଅଭିଯୋଗ, ଗର୍ଭବତୀ ହେବା ଜାଣିବା ପରେ କୁଆଡ଼େ ପ୍ରେମିକର ମନ ବଦଳି ଯାଇଛି। ଫୋନ୍ କଲେ ବି ଠିକ୍ରେ ଉତ୍ତର ମିଳୁନି।
ମୁଁ କଣ କହିଲି ତୋ ପାଇଁ, ତୋ ଯୋଗୁଁ ମୁଁ ରହିପାରିବି ନା ତୁ ମତେ ଛାଡ଼ିକି ରହିପାରିବୁ?
ମୁଁ ତ ଛାଡ଼ିକି ରହିପାରିବିନି ବୋଲି ସେ ମୋ ଛୁଆକୁ ମୁଁ ମାରିବିନି ବୋଲି କହୁଛି। ଜାଣିପାରୁଛୁ, 3.5 ମାସ ହେଲାଣି, ଜୀବନ ପାଇଲାଣି ସେ।
ତେଣୁ ଏବେ ନ୍ୟାୟ ପାଇଁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ସେ ଯେଉଁଠି ବି ଥାଉ, ସେ ମୋତେ ସିଏ ଧରା ହେବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର। ସମସ୍ତଙ୍କୁ ମୁଁ ଝିଅ ହିସାବରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିଛି, ଖାସ୍ କରିକି ତାଙ୍କ ବାପା ମା, ଭାଇ ଭଉଣୀ ସମସ୍ତେ ଯିଏ ବି ଥିଲେ ସମସ୍ତଙ୍କୁ ଫୋନ୍ କରିକି କହିଛି। ସେମାନେ ମୋତେ ଓଲଟି ଗାଳିଗୁଲଜ କରୁଛନ୍ତି। ସେମାନେ ତ ସମସ୍ତେ ଜାଣିଥିଲେ ଯେ ପୁଅ ମୋ ସହିତ 4 ବର୍ଷ ଧରି ରହୁଥିଲା, ତ ପରେ କ'ଣ ହେଲା, ସେ ମୋତେ କାହିଁକି ଗାଳି କରୁଛନ୍ତି?
ପୋଲିସ ଯୁବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ପ୍ରେମିକକୁ ଧରିବାକୁ ନିଆଳିସ୍ଥିତ ଘରେ ବାରମ୍ବାର ପୋଲିସ ଚଢ଼ାଉ କରିଥିଲେ ବି କୌଣସି ସୁଫଳ ମିଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।